ମଧ୍ୟ-ପ୍ରାଚ୍ୟ ସଙ୍କଟ ମଧ୍ୟରେ ପିଏମ ମୋଦିଙ୍କ ଟେଲିଫୋନିକ ଡିପ୍ଲୋମାସି। ଇସ୍ରାଏଲ୍, ଆମେରିକା, ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ବିଶ୍ୱଶାନ୍ତି ପାଇଁ ଆଗକୁ ଆସିଛି ଭାରତ। ତେବେ ସ୍ଥିତି ବିଗୁଡ଼ିଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି ଆରବ ଦେଶର ଶୀର୍ଷ ନେତାମାନଙ୍କ ସହ ଲଗାତାର ଆଲୋଚନା ଜାରି ରଖିଛନ୍ତି। ଆଜି ବାହାରିନ୍ ରାଜା ହମାଦ ବିନ୍ ଇସା ଅଲ୍ ଖଲିଫା ଓ ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ପିଏମ ମୋଦି। ଗଲ୍ଫ ଦେଶଗୁଡ଼ିକ ଉପରେ ହୋଇଥିବା ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ମଧ୍ୟ କଥା ହୋଇଥିଲେ। ଯୁଦ୍ଧ ବନ୍ଦ କରି ଶାନ୍ତି ଫେରାଇ ଆଣିବାକୁ ଭାରତ ପକ୍ଷରୁ ଅପିଲ କରାଯାଇଛି। ମଧ୍ୟ-ପ୍ରାଚ୍ୟ ସ୍ଥିତିକୁ ନେଇ ସିସିଏସ୍ ବୈଠକରେ ଭାରତୀୟଙ୍କ ସୁରକ୍ଷା, ନିରାପଦକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ମଧ୍ୟ-ପ୍ରାଚ୍ୟ ସଙ୍କଟ ମଧ୍ୟରେ ପିଏମ ମୋଦିଙ୍କ ଟେଲିଫୋନିକ ଡିପ୍ଲୋମାସି। ଇସ୍ରାଏଲ୍, ଆମେରିକା, ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ବିଶ୍ୱଶାନ୍ତି ପାଇଁ ଆଗକୁ ଆସିଛି ଭାରତ। ତେବେ ସ୍ଥିତି ବିଗୁଡ଼ିଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି ଆରବ ଦେଶର ଶୀର୍ଷ ନେତାମାନଙ୍କ ସହ ଲଗାତାର ଆଲୋଚନା ଜାରି ରଖିଛନ୍ତି। ଆଜି ବାହାରିନ୍ ରାଜା ହମାଦ ବିନ୍ ଇସା ଅଲ୍ ଖଲିଫା ଓ ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ପିଏମ ମୋଦି। ଗଲ୍ଫ ଦେଶଗୁଡ଼ିକ ଉପରେ ହୋଇଥିବା ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ମଧ୍ୟ କଥା ହୋଇଥିଲେ। ଯୁଦ୍ଧ ବନ୍ଦ କରି ଶାନ୍ତି ଫେରାଇ ଆଣିବାକୁ ଭାରତ ପକ୍ଷରୁ ଅପିଲ କରାଯାଇଛି। ମଧ୍ୟ-ପ୍ରାଚ୍ୟ ସ୍ଥିତିକୁ ନେଇ ସିସିଏସ୍ ବୈଠକରେ ଭାରତୀୟଙ୍କ ସୁରକ୍ଷା, ନିରାପଦକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।